ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଲୁ ସକାଲୁ ଘର ବାହାରବାର୍ ଲାଗି ସବେ ଏଇଟା ତିଆର ହେଇଗଲୁନ। ମୋର୍ ଦା ବୋଉ ବି ବାହାରବେ ଆଉ ମୋର୍ ମା ବାପା ବି ଯିବେ ଗାଁ, ଆଉ ମୁଇଁ ବି ଯିମି ମୋର୍ ଶାଶୁଘର। ସବେ ଏଇଟା ବାହାରିକିରି ଭରା ଭରି ଚାଲିଛେ। ତ ସବେ ଆଜକେ ସବେ ଜମେଇଥିଲୁ ଏଇଟା କାଲକା ବିହାର ଲାଗି, ବିହା ସରଲା ଆଉ ଆଜ୍ ସବେ ବାହାରି ଯିମୁ ଏଇଟା ନିଆ ନିଆ ଜାଗାକେ।
ଲଢ଼ାଇ। ହଁ, ଏନ୍ତା ଏନ୍ତା କରୁଛେ। ନାଇଁ କରନ୍ ହେନ୍ତା ମାହି ଦିଦି। କାଁ ହେଲା, ଲାଗିଗଲା?
କାଇଁ ମାରୁଛ? କାଇଁ ମାରୁଛୁ?
ହଁ, ଚାଲ ଚାଲ ଚାଲ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗାଡ଼ି।
ଆଉ ସବୁ ଘରେ ଛୁଆମାନେ ଏନ୍ତା ଆନ୍ ନାଇଁ ଦେଖିଲେ ଖୁଜା ଖୁଜି ଏ, ଆଉ ପାଶେ ଥିଲେ ମାରିବେ। ତ ଏଇଟା ଦୁଇ ଲୋକ ମାର ହଉଥିଲେ ମାହି ଆଉ ମିଶିକିରି। ତାରପରେ ଏଇଟା ବାହାରି ଗଲେ ସେମାନେ। ସାର୍ଟ କେତେ ଗନ୍ଦା କରୁଛୁ ରେ, ଅଲଗା ପିନ୍ଧୁଛ। ମାମୁଁକେ ଯୁଡ଼େ ଦେଇନେ, ଜଲ୍ଦି ଆଇବ କହିନି। ମୁଇଁ ବାଟ ଦେଖୁଥିମି କହିନି। ହ୍ୟାଲୋ କହିଦେ।
ହ୍ୟାଲୋ।
ଆମେ ଆଜ୍ ପୁରବ ଘର ଯିମୁ କହିଦେ। ଆଚ୍ଛା ଲାଗୁଛେ ଖାଲି କୁରକୁରେ କୁରକୁରେ କହିଦେ।
ମସାଲା।
ଆମେ ଆଜ ବାହାରି ଗଲୁ ଚାଲ ଯିମା।
ଶିମଲା ମିର୍ଚ। ମସଲା, ଶିମଲା ମିର୍ଚ ଠେସି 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 ଠେସି।
ଯିବୁ କା ପିଙ୍କୁ ମାମୁଁ ସାଙ୍ଗେ ଯିବୁ କା? ଆଉ ଆଜକାଲ ଖରା ଲାଗି ଯାହିଁ ବି ଗଲେ ତ ସକାଳୁ ସକାଳୁ ବାହାରିଲେ ଯାଏ। ତ ସେମାନେ ଗଲେ ମୋର୍ ଦା ବୋହୁ, ଆଉ ତାରପରେ ମୋର୍ ମା ବାପା ବି ବାହାରୁଛନ୍। ଗୋଟେ ବିହାଘରଟେ ଆମର୍ ପାଖେ, ତ ସେନ୍କେ ଆମକୁ ବି ନିମନ୍ତ୍ରଣ ଅଛେ, କିଏ ବି ଆମେ ବି ଯିବାକେ ଲାଗ୍ବା। ତ ମୋର୍ ମା ବାପା ଏଇଟା ଯାଉଛନ୍, ମୋର୍ ନାନୀ ଘରେ ସେଟା, ମୋର୍ ବଡ଼ ମା ଝି ଘରେ। ତ ମାହି ବି ତୁମର୍ ସାଙ୍ଗେ ଯିମି କହୁଥିଲା, ମୋର୍ ମା ବାପା ସାଙ୍ଗେ ଲମୁଥିଲା ବେଲେ ଆମେ ଫେର୍ ଅଲଗ ସେ ଯିମା ବେଟା କହିଲି ମୁଇଁ, ଆମେ ଫେର୍ ଯିମୁ ବେଲେ। ଆଉ ବହୁତ ଟ୍ରକ୍ ହଉଛେ ବାଟେ ଆମର୍ ବେଲେ ମୋର୍ ବାପା ଫେର୍ ଧୀରେ ଧୀରେ ଗାଡ଼ି ଚଲେଇକି ନେସନ୍ ବେଲେ ଏଥିଲାଗି ମୋର୍ ବାପା ଦୁଇ ଲୋକ ଗଲେ, ଆଉ ତାରପରେ ଆମେ ବି ଯିମୁ। ଏଇଟା ମୋର୍ ଭାଇ ଗାଧି ବୁଡ଼ିକିରି ତିଆର ହେଲାନ, ତାର୍ ଡ୍ୟୁଟି ଯିବା, ତ ମତେ ନେଇକିରି ଯିବା, ସେ ଆମର୍ ଘରେ ଉତରେଇ ଦେବା। ତ ବାହାରିଗଲା ମୋର୍ ଭାଇ ବି ଏଇଟା, ଆମେ ବି ବାହାରିଲୁ। ତ ଚାଲ ସିଧା ଆମର୍ ଘରକେ ଯାଇକିରି ଫେର୍ କଥାବାର୍ତ୍ତା ହେମା। ବାହାରୁଛୁ ଆମେ।
ଭଲ।
ଏଟା ଘରକେ ଆଲୁ କି ମାହି ଖୋଜୁଥିଲା କ୍ରିଷ୍ଣାକେ, ପାପ କରିଛେ। ସେ କେତେ ଖୁସ୍ ହେସି ପାପ କଲେ ଏନ୍ତା ବସେଇକି ଧରେଇ ଦେଲେ। ଇଏ ଗୀତ ଗାଇଦେ, ଗୀତ ଗାଇଦେ, ଗୀତ ଗାଇଦେ ମାହି।
छोटी सी प्यारी सी नन्ही सी आई कोई परी, भोली सी प्यारी सी नन्ही सी आई कोई परी।
କିଏ?
छोटी सी प्यारी सी नन्ही।
ସେନ ଅଛନ୍ତି। ପୁରା ରନ୍ଧା ବଢ଼ା କଲୁ ଆଉ ଫେର୍ ବି ଜାଗାକେ ଯିବାର ଥିଲା ବୋଲେ ମୁଇଁ ଆଉ ନାଇଁ ଯାଇନ, ତାର୍ ବାପା ଗଲେ। ଆଡ଼େ ସବୁ ଖାଇ ପିଇକିରି ବାସନ ବର୍ତନ ସବୁ ଗଦା ହେଇଛି, ଯାଏସି ଧୁଇ ମାଜି ଆନସି। ଆଉ ମା ଘରୁ ଆସିଲେ ଟିକେ ଭଲ୍ ନାଇଁ ଲାଗୁଥାଏ ଏନ୍ତା ବି।
ଖାନା ପିନା କଲୁ, ମଜା ଘଷା କଲୁ। ମୋର୍ ମା ବାପା ବି ତ ଆସିଲେ, ମୋର୍ ବୋହୂ ଦା ବି ପଲାଲେ, ସବେ ପଲାଲୁ। ଖାଲି ମୋର୍ ଭାଇ ବୋହୂ ଆଉ ବାବୁ ଛୁଆଟା ରହିଲେ ଘରେ। ମୋର୍ ସାନ ଭାଇ ବି ଡ୍ୟୁଟି ଗଲା। ପୁରା ଘରେ ସବେ ଭରି ଯାଇଥିଲୁ କାଲିକା, ଆଜି ପୁରା ଘର ଖାଲି ହେଇଗଲା, ସବେ ବାହାରି ଆସିଲୁ। ଆଉ ମୋର୍ ନାନୀର ଝି ଗୁଟେକେ ଫେର୍ ବନ୍ଦେଇକିରି ଦଉଛନ୍ ବେଲେ ମୋର୍ ମା ବାପା, କାକା ସବେ ଯାଇଛନ୍। ମୋର୍ ଦା ବୋହୂ ରାୟଗଡ଼ ଗଲେ ବେଲେ କେହି ନାଇଁ ଆଉ ଘରେ କହ, ସବେ ବାହାରି ଆସିଲୁ ଏକାସାରି। ବେଲେ ସବେ ଫେର୍ ମୋର୍ ମା ବାପା, ମୋର୍ ଭାଇ ସବେ ସନ୍ଧ୍ୟାକେ ଯିବେ ତାକର୍ ତାକର୍ ସାରିକିରି କାମ୍। ଆଉ ମୁଇଁ ପଲେଇ ଆଇଲି ମୋର୍ ଶାଶୁଘର୍। ମୋର୍ ଦା ବୋହୂ ପଲେଇଗଲେ ରାୟଗଡ଼, ସେ ରହେସନ୍ ବେଲେ। ଏନ୍ତା ନିଜର୍ ନିଜର୍ କାମେ ଘେ ଭେଟ୍ ପଡ଼ିଗଲୁ, ଘାଏକେ ଫେର୍ ଘର୍ ଖାଲି ହେଇଗଲା। ଫେର୍ ନିଜର୍ ନିଜର୍ ଘରେ ଆସିଗଲୁ। ମୁଇଁ 2-4 ଦିନ ରହେମି ବୋଲିକିରି ଭାବିକି ଯାଇଥିଲି। ବେଲେ ଏଇନେ ଫୋନ୍ କଲେ, ନିମାର ତାର୍ ଏକ୍ଜାମ୍ ଚାଲୁଛେ, ଫେର୍ ମୋର୍ ଶାଶ୍ ଆମର୍ ପାଲିଥି ଅଛନ୍। ବେଲେ ହେଥିର୍ଲାଗି ଫେର୍ ନାଇଁ ରହନ ବୋଲିକିରି କହିଲେ ବେଲେ ପଲେଇ ଆସ୍ଲି। ଆଉ ନିମାକେ ଆମର୍ ଅସୁବିଧା ବି ହେତା ରନ୍ଧା ବଢ଼ାର୍ ଲାଗି, କାଇଁ ସେ ଅନଲାଇନ୍ ଏକ୍ଜାମ୍ ଲେଖୁଛେ, ଫେର୍ ରନ୍ଧା ବଢ଼ା କରୁଥିତା, ମୋର୍ ଶାଶ୍କେ ଟିକେ ଟାଇମ୍କେ ଟାଇମ୍ ଦିଆ ଲାଗ୍ସି। ବେଲେ ହେଥିର୍ଲାଗି ନାଇଁ ରହେନ ଭାବ୍ଲି, ନାଇଁ 4 ଦିନ ରହେବାର୍ ଲାଗି ସୋଚିଥିଲି ମୁଇଁ ଗଲେ। ବେଲେ ଏନ୍ତା ହେସି, କିଛି ନା କିଛି କାରଣ ଥି ଯାଇକି ରହି ନାଇଁ ହୁଏ। ବେଲେ କହେସନ୍ 2-4 ଦିନ ବି ନାଇଁ ରହୁ କହିକିରି ମୋର୍ ମା ବାପା ଘରେ ସବେ। ଏନ୍ତା ଅସୁବିଧା ଥିଲେ ଯାଇକି ରହି ବି ନାଇଁ ପାରେମି। ଆଉ ଏଇଟା ମାହିର ଛୁଟି ହେଲାନ ବେଲେ ରହି ହେତା, ବେଲେ ନିମାର ଅନଲାଇନ୍ ଏକ୍ଜାମ୍ ଚାଲୁଛେ ବେଲେ ରହି ନାଇଁ ହେଲା। ତ ଚାଲ ମାଜି ଘଷିକି ଆନ୍ସି, ଫେର୍ ତାର୍ପରେ ଦେଖା ହେବା। ଆଉ ଖରା ଲାଗି କିନି ମାଜି ନାଇଁ ହେବାର୍। ବାରିଆଡ଼େ ଆମର୍ ସବୁ ବାସନ ବର୍ତନ ଗଦେଇ ଦେଇଥିସି ମୁଇଁ, ଯେତେବେଲେ ଛାୟା ହେସି ହେତେବେଲେ ହିଁ ମାଜି ହେସି। ଖରା ହଉଛେ କିନି ବେଲେ ଖରା ଥି ମାଜି ନାଇଁ ହୁଏ। ସବୁ ଛାଉନି ଅଲଗା ହେଇଛେ କିନି, ପୁରା ପଟିଆ ଖରା ଏ। ବେଲେ ଛାୟା ନାଇଁ ହେଲେ କେନ୍ତା ମାଜବ ଏତେ ଖରାଥି ବସିକିରି? ବେଲେ ସକାଲୁ ବେଲେ ଚାହା ପିଇଲାଟା, ବେଲା ନିକେ ଖାଇଲାଟା ସବୁ ଗଦା ଲାଗିଥିସି। ତ 4, 4:30 ବଜଲେ ଛାୟା ହେସି ସେ ଜାଗାନେ, ନଲ୍ ଜାଗାନେ, ବେଲେ ତାରେ ଯାଇ ମଜା ଘଷା କର୍ସି। ତ ଖାଇ ପିଇକିରି ଶୋଇଥିଲି ହେଟା। ପୁରା ତ ଖରାଥି ବସିକିରି ମାଜି ନାଇଁ ହୁଏ। ବେଲେ ଛାୟା ହେବାର୍କେ ତାରେ ମାଜସୁଁ। ତ ନିମା ତ ଲେଖା ଲେଖି କରୁଛେ, ଯାଏସି ମୁଇଁ ମାଜି ମୁଜା ଆନ୍ସି, ଫେର୍ ଚାହା ପାଏନ୍ ପୁନା କର୍ମା, ଫେର୍ ଦେଖା ହେବା। ଆଉ ଏଇଟା ବାସନ ବର୍ତନ ମାଜିକିରି ଆସିଲା ପରେ ଫେର୍ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରବାର୍ ଅଛି। ଏଇଟା ନିମା ଆମର ଅଲଗଉଛେ ସବୁ। ତାରପରେ ମୁଇଁ ଏଇଟା ବେଡ଼ସିଟ୍ ନେଇକି ଦଶେଇ ଦୁସା ଦେସୁଁ। ଦୁଇ ଲୋକ୍ ଦଶା ବେଲେ ଜଲ୍ଦି ହେଇଯାଏସି, ଡବଲ୍ ଥିଲେ ଟିକେ ବିତବିତା ଲାଗ୍ସି, ଇଆଡ଼େ ଯାଉ ସିଆଡ଼େ ଯାଉ ତା ଗାଏ ଗାଏ। ବେଲେ ନିମା ଆମର ଏଇଟା କରି ଲାଗୁଛେ, ମେଘା ଥିଲେ ମେଘା କରି ଲାଗେ। ତ ଏନ୍ତା ଏନ୍ତା ଯେନ୍ଟା ଦୁଇ ଲୋକିଆ କାମ୍ ପଡ଼୍ସି କିନି, ଛୁଆମାନେ ନା ଥିଲେ ଟିକେ ଲାଗ୍ସି, ଛୁଆମାନେ ଥିଲେ କରି ଲାଗ୍ସନ୍ ଗା ବାଗିନ୍। ବେଲେ ଏଇଟା ନିମା ଅଛି, ନିମା କରି ଲାଗୁଛେ। ନିମା ବି ଯିବା ଏଥର, ତାର୍ ଏକ୍ଜାମ୍ ପେପର୍ ଜମା କରି ଯିବା 2-4 ଦିନ ଲାଗି। ତାର୍ପରେ ଫେର୍ ଆଏବା। ଛୁଆମାନେ ଥିଲେ ଟିକେ ଟିକେ ହେଲ୍ପ କରୁଥିସନ୍ କହ। ଆଉ ଏକ୍ଲା ଥିଲେ ଏକ୍ଲା ନ କରବ, ମାହି ତ ଏଛେନ୍ ନିହେ ଜାନି କହ, ନାହେଲେ ମାହି ତ ଏଇଟା କରୁଛୁ ଜୁହ କାମ୍ କରବା ବାଗିର୍ ଲାଗ୍ସି କହ। ସେ ଇହାଚିନୁ ମଦତ୍ କରବାର୍କେ ତିଆର୍ ହେଇଯାଏସି। ଦେଖମା ବଡ଼୍ ହେଲେ କେନ୍ତା କରବା ଯେ। ସବୁ କାମ୍ ତ ଏଛେନ୍ କର୍ମି କହୁଛେ ସେ। ଛୁଆ ଥିଲେ ସବେ କର୍ମୁ କହେସନ୍, ବାକି ଆମର୍ ନିମା ମେଘା ମାନେ ଛୁଆ ଥିଲେ ବୋଲେ କିଛି କାମ୍ କର୍ମୁ ବୋଲିକି ନାଇଁ ଜାନୁଥାଇ। ଏଥର ବୋଲେ କରି ଲାଗସନ୍। ଆଉ ମାହି ଆମର ଇହାଚିନୁ କରି ଲାଗମି କହିଛେ ସବୁ ଜିନିଷଟା। ଆଉ ଇନ ଆମର୍ ନାମ୍ ବସିଛେ ଫେର୍ ଗୁଟେ ପଡ଼ାଥି, ବେଲେ ଟିକେ ଟିକେ ଭଏସ୍ ଆସୁଥିବା। ତ ଏଟା ଦଶା ଦୁସି ସାରିକିରି ଫେର୍ ଆମକୁ ଗୋଟେ ଦୁକାନ ଯିବାର ଅଛେ। ମୁଇଁ ଭାବୁଛେ ରନ୍ଧା ଘରେ ରାନ୍ଧି ନାଇଁ ହେବାର୍, ପୁରା ବହୁତଟେ ଗରମ ଲାଗୁଛେ ଆମର୍, ବେଲେ କୁଲର୍ଟେ ଆନୁ ନାଇଁ ହେଲେ ନେଟ୍ ଆନୁ କହୁଛେଁ। ତ ପହେଲା ଦୁକାନକେ ଯାଇକିରି ଫେର୍ ଦେଖୁଁ, ଚାଲ କାଣା ସଜେଷ୍ଟ କର୍ମା ଯେ କହୁଛୁଁ। ଆଉ ବିଚାର କରୁଛୁଁ, ତାର୍ ବାପା ଆସୁଛନ୍, ଫେର୍ ଯିମୁ ଏଇଟା। ଆଉ ତାର୍ ବାପା ବି ଯାଇଥିଲେ ଗାଁ, ମୁଇଁ ନାଇଁ ଯାଇକିରି ତାର୍ ବାପା ଗଲେ। ଆଉ ଏଇଟା ମୋର୍ ମା ବାପା ଗାଁ ଯାଇଥିଲେ, ଆସିଲା ବେଲେ ଏଇଟା ଢୁକିଛନ୍। ଆମର୍ ଲାଗି କାଁକଡ଼ା ଆନି ଦେଇଥିଲେ ସେନୁ, ପିଠା ପନା କାଁକଟା ବେଲେ ଖିରି ଖୁରା ବେଲେ ଏଇଟା ମୋର୍ ମା ଦେଇକିରି ସେମାନେ ପଲାଲେ ସାଙ୍ଗେ ସାଙ୍ଗେ। ମୋର୍ ବାପା ଅନ୍ଧାର ହେଇଗଲେ ଗାଡ଼ି ଚଲେଇ ନାଇଁ ପାରନ୍, ଇଆଡ଼େ ଖାଲି ଟ୍ରକ୍ ଯାଉଥିସି ବେଲେ। ଆଉ ତାର୍ପରେ ଏଇଟା ଆମେ ଦୁକାନ ଆସିଗଲୁ। ମାହି ଜଷ୍ଟ ଟିକେ ବାଗିର୍ ଭିଡ଼ିଓ କରିଥିଲା, ସେ ତ ଖାଲି ମୋବାଇଲ୍ ଦେଖବାର୍ ଥି ବ୍ୟସ୍ତ ଥିସି ବେଲେ ଟିକେ ବାଗିର୍ ଭିଡ଼ିଓ କଲା ଆଉ ବନ୍ଦ କରିଦେଇଥିଲା, ମୁଇଁ ସୋର୍ ନାଇଁ ପାଇ। ବେଲେ ଇଆଡ଼େ ଫର୍ଣ୍ଣିଚର୍ ସାମାନ ଥିଲା ଆଉ କୁଲର୍ ବି ଦେଖଲୁ ଆମେ। ତାର୍ପରେ ସୋଚଲୁ କି ନେଟ୍ ନେଇକିରି ଲଗେଇ ଦେଖୁ ଛାତେ, ଆଉ ଥଣ୍ଡା ଲାଗ୍ବା ବେଲେ କୁଲର୍ର ଦରକାର ନାଇଁ ପଡ଼େ କହିକିରି। ଆଉ ତାର୍ପରେ ଆମେ ନେଟ୍ ଆନିକିରି ବାନ୍ଧି କହିଛୁଁ। ତ ଚାଲ ଦେଖଉଛେ ମୁଇଁ ଛତେ କେନ୍ତା ବନ୍ଧା ହେଇଛେ ଆମର୍ ନେଟ୍ ଯେ।
ଜଣା ପଡ଼ବା କାଲୁଲେ ଗରମ ଲାଗୁଛେ କେତେ ଯେ। ତ ଏଇଟା ନେଟ୍ ବାନ୍ଧି ଦେଇଛୁଁ ଆମେ ଆମର ସେ ଯେତ୍କି ଦୂର ରନ୍ଧା ଘରେ ହେତେ ଦୂର ଛାତ୍କି ନାଇଁ ପାଇବା ବେଶୀ ଖରା, ନେଟ୍ ଥିଲେ ବେଲେ ବେଶୀ ଗରମ ନାଇଁ ଲାଗ୍ବା ଭାବିକିରି। ତ ଏଇଟା ନେଟ୍ ବନ୍ଧା ହେଇଗଲା ଅନା ହେଇକିରି। ସବେ ତ ଏନ୍ତାଟା ମାନେ ଲଗଉଛନ୍ ବେଲେ ଲଗେଇକିରି ଦେଖୁଁ ଭାବଲୁ। ଆଉ ଯଦି ଇଥି ବି ଟିକେ ଥଣ୍ଡା ନାଇଁ ଲାଗ୍ବା ବେଲେ ଫେର୍ କୁଲର୍ ଅନା ହେବା। ତ ପାଖେ ବନ୍ଧା ହେଇଛେ, ଉପର କରା ନାହିଁ, କାଏଁ ଟିକେ ଟିକେ ବାଉଣ୍ଡ୍ରି ଦିଆ ହେଇଛେ ବେଲେ ସେଇ ହିସାବ ଇଟା ଛଡ଼ ମାନକେ ଅଡ଼ା ଟିକେ ଟିକେ ଦେଇକିରି ବାଡ଼ି ଦେଇକିରି ଇଟା ବନ୍ଧା ହେଇଛେ। ଆଉ ମାହି ଇଟା ଉପରେ ଖେଲୁଥିଲା। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ରହିଲି।